ଜାତୀୟସ୍ତରର ଦିବ୍ୟାଙ୍ଗ କ୍ରୀଡାବିତ୍ ଏବେ ମାଛ ଜାଆଁଳା ଚାଷୀ। ହ୍ବିଲ୍ ଚେୟାର ଫେନ୍ସିଂରେ ରାଜ୍ୟ ପାଇଁ ପ୍ରତିନିଧିତ୍ବ କରି ଆଣିଛନ୍ତି 30ରୁ ଉର୍ଦ୍ଧ୍ବ ସ୍ବର୍ଣ୍ଣ, ରୌପ୍ୟ ଓ ବ୍ରୋଞ୍ଚ ମେଡାଲ। ଏହି ଦିବ୍ୟାଙ୍ଗ କ୍ରୀଡାବିତ୍ ହେଉଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାମକାପୁର ଗ୍ରାମର ପ୍ରଭାକର ବେହେରା। ପିଲାଟି ଦିନରୁ ଦିବ୍ୟାଙ୍ଗ ହୋଇ ମଧ୍ୟ ଖେଳ ପ୍ରତି ତାଙ୍କର ଆଗ୍ରହ ଥିଲା। ବାପା ଦିନମଜୁରିଆ ହୋଇଥିବାରୁ କୌଣସି ସହାୟତା କରିପାରିନଥିଲେ। ତେଣୁ ପ୍ରଭାକର ସ୍କୁଲ ଶିକ୍ଷା ପରେ ଗାଁରେ ଏକ ପାନ ଦୋକାନ କରି ଏଥିରୁ ଯାହା ରୋଜଗାର କରୁଥିଲେ, କ୍ରୀଡ଼ା ପ୍ରଶିକ୍ଷଣ ନେବା ସହ ରାଜ୍ୟ ପାଇଁ ପ୍ରତିନିଧିତ୍ବ କରି ବହୁ ମେଡାଲ ଆଣିଛନ୍ତି। ଏପରିକି ପାରା ଅଲିମ୍ପିକ୍ସ ଖେଳିବା ପାଇଁ ଯୋଗ୍ୟ ହୋଇଥିଲେ ବି ଆର୍ଥିକ ଅଭାବରୁ ଭାଗ ନେଇ ପାରିନଥିଲେ। ଖେଳିବା ପାଇଁ ଆବଶ୍ୟକ ଉପକରଣ ତତ୍କାଳୀନ ଜିଲ୍ଲାପାଳ ରେଡ୍କ୍ରସ୍ ପକ୍ଷରୁ ଯୋଗାଇ ଦିଆଯାଇଥିଲା। ତେବେ କରୋନା ସମୟରେ କ୍ରୀଡ଼ା ଉପକରଣ ଗୁଡ଼ିକ ନଷ୍ଟ ହୋଇଯାଇଛି। ତେଣୁ ଅନ୍ୟ ଉପରେ ବୋଝ ନ ହୋଇ ନିଜେ ଆତ୍ମନିର୍ଭରଶୀଳ ହୋଇ ପୋଖରୀ ଲିଜ୍ ଆଣି ମାଛ ଜାଆଁଳା ଚାଷ କରୁଛନ୍ତି। ପ୍ରୋତ୍ସାହନ ମିଳିଲେ ସେ ପୁଣି ନିଜର କ୍ରୀଡ଼ାଭ୍ୟାସ ଜାରି ରଖିବେ ବୋଲି କହିଛନ୍ତି ପ୍ରଭାକର।
ବର୍ତ୍ତମାନ ଲକଡାଉନ୍ ପରେ ତ କିଛି ରୋଜଗାର ତ କିଛି ଖେଳ ତ ସବୁ ଇଏ ବନ୍ଦ ରହିଲା। ତାପରେ ମୋ ରୋଜଗାର ପାଇଁ ତ ଆମେ ବସିକି ତ ରହିବୁନୁ। ତାପରେ ରୋଜଗାର ପାଇଁ ତ କରିଛି ମାଛ ଚାଷ, ଏଠି ଇଏ କରୁଛି, ଜାଆଁଳ କେନ୍ଦ୍ର କରୁଛି ଗୋଟେ। ଖେଳ ହେଲା ମୋର ଛୋଟବେଳୁ ସ୍ୱପ୍ନ ଗୋଟେ, ବୁଝିଲ? ଆଉ ଖେଳ ତ ଛାଡ଼ି ହେବନି, ତ ଖେଳକୁ ନିଶ୍ଚିନ୍ତ ଓହ୍ଲେଇବାକୁ ମୋର ବହୁତ ଇଚ୍ଛା ଅଛି।
ଦୋକାନ କରୁଥିଲା, ପାନ ଦୋକାନ କରୁଥିଲା। ପାନ ଦୋକାନରୁ କିଛି ପଇସା ଇଏ କରିକି ଖେଳିବାକୁ ପ୍ରଥମ ଗଲା। ତାପରେ ଲକଡାଉନ୍ ଏବେ ହେଇଗଲା। ଆଉ ଲକଡାଉନରେ ସେ କିଛି କେଉଁଠି ନ ଯାଇପାରି, ରୋଜଗାର ନ କରି, ତାପରେ ସେ ମାଛ ଯାଆଁର ବେପାର କରିକି ସିଏ ତା ନିଜ ପଇସା ନିଜେ ନଗଉଥିଲା। ସିଏ କେମିତି ଆଗେଇବ ବୋଲି କେମିତି ଦିଅନ୍ତେ, ସରକାର ତରଫରୁ କିଛି ଯଦି ସାହାଯ୍ୟ ମିଳନ୍ତା, ତାହେଲେ ସିଏ କିଛି ଆଗାନ୍ତା।
ସେ ତ ସଫଳ କ୍ରୀଡାବିତ୍, ହେଲେ ସେ ତ କରୋନା କଟକଣା ପରେ ଯେଉଁ ଲକଡାଉନ୍ ହେଲା, ବହୁତ ଅସୁବିଧା ସହଯୋଗ ହେଲେ, ଯାହାକି ଫଳରେ ଖେଳିବା ପାଇଁ ଯେଉଁ ସାମଗ୍ରୀ ମିଳିଥିଲା ରାଜ୍ୟ ସରକାରଙ୍କ ତରଫରୁ, ସେ ତ ପୁରା ନଷ୍ଟ ହେଇଯାଇଛି। ତ ସେ ଯଦି ପୁନର୍ବାର ଯଦି ରାଜ୍ୟ ସରକାର ଯଦି କୌଣସି ତାକୁ ସାହାଯ୍ୟ ସହଯୋଗ କରନ୍ତେ, ତାହେଲେ ପୁଣି ରାଜ୍ୟ ପାଇଁ, ଜିଲ୍ଲା ପାଇଁ, ଆମ ଗାଁ ପାଇଁ ବହୁତ ଗୌରବ ଆଣିପାରନ୍ତେ।